ଫ୍ରେଣ୍ଡସ୍, ତ ହାଇ, ନମସ୍କାର, welcome back to my channel। ତ ଆପଣ ସମସ୍ତଙ୍କୁ ମୋର ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ମୁଁ ସକାଳେ ଉଠିକି ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଆଜି ଟିକେ ମୁଣ୍ଡ ଧୋଇ ଦେଇଛି। ତ ମୁଣ୍ଡ ଧୋଇ ଦେଲା ପରେ ନା ବାହାରେ ବି ଖରା ଆସିଗଲାଣି। ମୁଁ ଟିକେ ଖରାରେ ବସିଥିଲି। ମୁଁ ତ ଭାବିଲି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେବି। ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ମୁଁ ଗୋଟେ ସାଉଥ୍ର ବହୁତ ହି ଫେମସ୍ ରେସିପି ବନେଇବି, ସେଇଟା ହେଲା ଟମାଟୋ ରାଇସ୍। ବହୁତ ଦିନରୁ ମୋ ସାଙ୍ଗ ମୋତେ ମେସେଜ୍ କରିଥିଲା କି ଟମାଟୋ ରାଇସ୍ ବନେଇବା ପାଇଁ। ତ ମୁଁ ତାକୁ କହିଥିଲି କି ହଁ, ମୁଁ ବନେଇବି। ତ ମୁଁ ଭାବୁଛି ଆଜି ବନେଇବି। ତ ଏମିତିକା ପୁଅ ବାହାରେ ଖେଳୁଛି, ତାର ସାଙ୍ଗ ଆସିଛନ୍ତି, ଖେଳୁଛି। ଆଉ ହଜବେଣ୍ଡ ଲାଇକ୍ ସକାଳେ ଖାଇକି ଅଫିସ୍ ଗଲେଣି। ତ ଆସନ୍ତୁ ମୋ ସହିତ ଏନ୍ଜୟ କରିବା ଆଜିର ମୋର ପୁରା ଫୁଲ୍ ଦିନ। ହଁ, ମୁଁ ଆଉ ଗୋଟେ ଏଇଠି କହୁଛି କି ଯେ ମୁଁ ଏ ବ୍ଲଗ୍ରେ ନା ବହୁତ ମାନେ ପୁରୁଣାର ଛୋଟ ଛୋଟ କ୍ଲିପ୍ ଆଡ଼୍ କରିବି, ବହୁତ ହି ପୂର୍ବରୁ, କାହିଁକିନା ମୁଁ ବହୁତ ଦିନରୁ ଯେହେତୁ ବ୍ଲଗ୍ ମାନେ ମୋର ଗ୍ୟାପ୍ ହେଇଯାଇଥିଲା, ତ ବହୁତ ସବୁ ଛୋଟ ଛୋଟ କ୍ଲିପ୍ ସବୁ ରହିଯାଇଛି। ତ ମୁଁ ଭାବୁଛି ମୁଁ ଏଥିରେ ଆଡ଼୍ କରିଦେବି। ତ ଏମିତିକା ଚାଲନ୍ତୁ ମୋ ସହିତ, ଆପଣ ବି ଏନ୍ଜୟ କରିବେ କେମିତିକା ମୁଁ ବନଉଛି ଟମାଟୋ ରାଇସ୍। ରାଇସ୍ ବନଉଛି ବହୁତ ହି ଇଜି ଆଉ ମାନେ ୱାନ୍ ପଟ୍ ମିଲ୍ ଟାଇପ୍ର। ଆପଣ ସମସ୍ତେ ଟ୍ରାଏ କରିପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟମାଟୋ ରାଇସ୍। ତ ଏଇଠି ମୁଁ ନେଇଛି ପ୍ରେସରରେ ନେଇଛି ତେଲ ଆଉ ଘି ମିଶେଇକି ନେଇଛି। ତ ସେଥିରେ ସବୁ ଯେଉଁ ଖଡ଼ା ମସଲା ସବୁ ଆଡ଼୍ କରିଦେଲି, ଯେଉଁ ଗୋଟା ଗରମ ମସଲା, ଷ୍ଟାର ଅନିସ୍, ଡାଲଚିନି, ଅଳେଇଚ ଆଉ ଗୋଲମରିଚ। ତାପରେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜ ଜଷ୍ଟ କିଛି ଟାଇମ୍ ହେଲା ପରେ ନା ଅଦା ରସୁଣର ପେଷ୍ଟ ମୁଁ ଆଡ଼୍ କରିଦେଲି, କାହିଁକିନା ଟମାଟୋ ରାଇସ୍ରେ ପିଆଜକୁ ବେଶୀ ଭଜା ଯାଏନି, ଟିକେ ପିଆଜ ମାନେ ଟିକେ କଞ୍ଚା କଞ୍ଚା ରୁହେ। ତ ତାପରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି। ତ ତାପରେ ମୁଁ ଯେତିକି ଗୁଣ୍ଡ ମସଲା, ଲାଇକ୍ ଲଙ୍କା ଗୁଣ୍ଡ ହେଉ କି ଆପଣଙ୍କର ଧନିଆ ପାଉଡ଼ର ହେଉ କି ହଳଦୀ ଗୁଣ୍ଡ, ଏସବୁ ଆଡ଼୍ କରିଦେଲି। ତାପରେ ଯେହେତୁ ମସଲା ଜଳିଯିବ, ଟିକେ ପାଣି ଆଡ଼୍ କରିଦେଲି। ତ ପାଣି ହେଲା ପରେ ନା ମୁଁ ଟମାଟୋ ଆଡ଼୍ କରିବି। ଅବଭିୟସଲି ଟମାଟୋ ରାଇସ୍ ମାନେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆଉ ଟମାଟୋ ଯେତେ ଦେଲେ ବି ଟମାଟୋ ରାଇସ୍ରେ ଦହିଟା ବି ମଷ୍ଟ। ତ ଦହି ଆପଣ ଖଟା ହିସାବରେ ଆଡ଼୍ କରିବେ, ଆପଣ ଦହି କେତେ ଖଟା ଅଛି। ତ ଏଇଠି ଅଲମୋଷ୍ଟ ମୋର ଟମାଟୋ ହେଇଗଲାଣି ଆଉ ଦହି ବି ହେଇଗଲାଣି। ଦେଖନ୍ତୁ, ତେଲ ବି ରିଲିଜ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେବି ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ତାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ତ ଆକୁ ଟିକେ ହେଇଗଲା ପରେ ମୁଁ ଏଥିରେ ନେଇଛି ଚାଉଳ। ମୁଁ ନେଇଛି ଯେଉଁ ଗୋବିନ୍ଦ ଭୋଗ ରାଇସ୍, ଯେଉଁ ଗୋବିନ୍ଦ ଭୋଗ ଯେଉଁ ବାସୁମତୀ, ମାନେ ଛୋଟ ବାସୁମତୀଟା। ଆପଣ ଚାହିଁଲେ ବଡ଼ ବାସୁମତୀ ବି ନେଇପାରିବେ। ଆଉ ଏଇଠି ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଲି, କାହିଁକିନା ଲେମ୍ବୁ ଦେଇଦେଲେ ନା ଚାଉଳ ବିଲକୁଲ ବି ଭାଙ୍ଗିବନି ଆଉ ବହୁତ ଖିଲା ଖିଲା ରହିବ। ଆଉ ଆପଣ ଚାହିଁଲେ ନର୍ମାଲ ରାଇସ୍ ବି ନେଇପାରିବେ। ଯେହେତୁ ମୁଁ ପ୍ରେଜେଣ୍ଟ କରିବି, ତ ସେଇଥିପାଇଁ ମୁଁ ବାସୁମତୀ ଚାଉଳ ନେଇଛି। ତ ଏଥିରେ ନା ମୁଁ 1.5 କପ୍ ନେଇଥିଲି ଚାଉଳ, ଆଉ ସେଇ ଗ୍ଲାସ୍ରେ ମୁଁ ସେଇ କପ୍ରେ ମୁଁ 2 ଗ୍ଲାସ୍ ଦେବି ପାଣି, ଆଉ ଲାଷ୍ଟରେ ଗୋଟେ ଚାମଚ ଘି ମୁଁ ଆଡ଼୍ କରିବି। ଆଉ ବାସ୍ ହେଇଗଲା, ମାନେ ହାଇ ଫ୍ଲେମ୍ରେ ଦୁଇଟା ସିଟି। ଦେଖନ୍ତୁ, ପୁରା ମାନେ ଟମାଟୋ ରାଇସ୍ ବନିକି ପୁରା ଡନ୍। ଆଉ ମାନେ ବହୁତ ପୁରା ଖିଲା ଖିଲା ବନିଛି, କାହିଁକିନା ଲେମ୍ବୁ ବି ମୁଁ ଦେଇଥିଲି, ବହୁତ ଖିଲା ଖିଲା ବନିଛି। ଆଉ ଏତେ ବି ମାନେ ଟିକେ ପେଚ୍ ପେଚ୍ ଟାଇପ୍ର ହେଇନି, ବହୁତ ମାନେ ପୁରା ଗୋଟା ଗୋଟା ଅଛି। ଆଉ ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ସାଉଥ୍ର ମାନେ ବହୁତ ଫେମସ୍ ରେସିପି। ହୋଟେଲ ହୋଇଯାଉ କି ମାନେ ଯେଉଁଠି ନା ସକାଳେ ବ୍ରେକଫାଷ୍ଟରେ ବି ଆପଣ ରୋଡ଼ ସାଇଡ଼୍ରେ ବି ମାନେ ଟମାଟୋ ରାଇସ୍ ହଉ, ମାନେ ଏଇଟା ବହୁତ ମାନେ ଏଇଠି ପପୁଲାର। ତ ମିନ୍ ହ୍ୱାଇଲ୍ ସେଇ ଟାଇମ୍ରେ ହଜବେଣ୍ଡ ନେଇ ଆସିଥିଲେ ଯେଉଁ ପୁଦିନା ଆଉ କଞ୍ଚା ଲଙ୍କା ନେଇକି ଆସିଥିଲେ। ତ ମୋତେ ତାକୁ ଆରେଞ୍ଜ କରିକି ରଖିବାର ଥିଲା। ତ ମୁଁ ଏମିତିକା ହିଁ ରଖେ ନା, ଗୋଟେ ବଡ଼ ଯେଉଁ ପ୍ଲାଷ୍ଟିକ୍ ମାନେ ସ୍କୋୟାର ସେପ୍ ବକ୍ସରେ ମୁଁ ତଳେ ରଖିଦିଏ ଧଣିଆ, ତାପରେ ଗୋଟେ ଟିସୁ ଦେଇଦିଏ, ତାପରେ ରଖିଦିଏ ପୁଦିନା ଆଉ ବି କରିପତ୍ର, ଯେଉଁ ଭୁର୍ସଙ୍ଗା ପତ୍ର ଥିଲେ ନା, ତା ଉପରେ ମୁଁ ଆଉ ଗୋଟେ ବି ଟିସୁ ଦେଇକିନା ଭୁର୍ସଙ୍ଗା ପତ୍ର ବି ରଖିଦିଏ। ତ ଭୁର୍ସଙ୍ଗା ପତ୍ର ଯେହେତୁ ନଥିଲା, ମୁଁ ତାପରେ ମାନେ ଏମିତିକା ହିଁ ରଖିଦେଲି। ତ ଇଏ ଡବାରେ ମୁଁ ରଖିଦେଲି କଞ୍ଚା ଲଙ୍କା। ଆଉ ଦେଖନ୍ତୁ ନା, ମୁଁ ଯେଉଁ ଧଣିଆ ପତ୍ର ରଖିଥିଲି ପାଖାପାଖି ୱାନ୍ ମନ୍ଥ ହେଇଗଲା, ୱାନ୍ ମନ୍ଥ ନୁହେଁ, 15-20 ଡେଜ୍ ହେବ, କେତେ ଫ୍ରେଶ୍ ଅଛି। ଆଉ ଦେଖିଲେ ଆଜ୍ଞା, ଟମାଟୋ ରାଇସ୍ ବନିବ ଆଉ ପାମ୍ପଡ଼ ବନିବନି ମାନେ। ତ ମୁଁ ଭାବିଲି ନାଇଁ, ପାମ୍ପଡ଼ ଟିକେ କରିଦେବି, କାହିଁକିନା ପୁରା ଗୋଟେ କମ୍ପ୍ଲିଟ୍ ଥାଳି ମାନେ ବନିଯିବ। ରାଇସ୍ ସହିତ ପାମ୍ପଡ଼, ରାଇତା, ଗୋଟେ କମ୍ପ୍ଲିଟ୍ ଥାଳି ବନିଯିବ। ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଟିକେ ପାମ୍ପଡ଼ କରିଦେବି।
ଆଉ ଏଇ ପାମ୍ପଡ଼ ନା, ମାନେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କରିଛି, ଆମ ସେପଟେ ଶ୍ରୀରାମ ପାମ୍ପଡ଼ ହଉ ବା କିଛି ବି ପାମ୍ପଡ଼ ନା, ସେଇଟା ତେଲରେ ଛାଣିଲେ ନା ମାନେ ତେଲ ଏତେ ନିଗିଡ଼େନି ଆଉ ମାନେ ତେଲଟା ଟିକେ ମାନେ ଖରାପ ହେଇଯାଏ, କଳା କଳା ହେଇଯାଏ। ବଟ୍ ଏ ପାମ୍ପଡ଼ ନା ପୁରା ତେଲ ବିଲକୁଲ ନିଗିଡ଼ିଯାଏ ଆଉ ମାନେ ତେଲ ବି ବିଶେଷ ମାନେ ସେମିତି କିଛି ଖରାପ ହୁଏନି। ଜଣା ନାହିଁ ସେଥିରେ କ'ଣ ଅଛି, ଏଥିରେ କ'ଣ ଅଛି, ବଟ୍ ଏ ପାମ୍ପଡ଼ରେ ନା ତେଲ ବିଲକୁଲ ବି ରହେନି, ମାନେ ପୁରା ନର୍ମାଲ୍ ହେଇଯାଏ। ତ ସେଇଥିପାଇଁ ମୁଁ ତାକୁ ଝାଡ଼ି ଝାଡ଼ିକିନା ଛାଣି ଦେଉଛି। ଆଉ ଖାଇବା ପାଇଁ ବହୁତ ଭଲ ଲାଗେ ଏ ପାମ୍ପଡ଼। ସମସ୍ତଙ୍କର ଟେଷ୍ଟ ଡିଫରେଣ୍ଟ, ବଟ୍ ଆମକୁ ଏ ପାମ୍ପଡ଼ ବହୁତ ଭଲ ଲାଗେ। ଏବେ ବି ଆମ ସେପଟେ ମାନେ ମିଳିଲାଣି ଏସବୁ ପାମ୍ପଡ଼। ମୁଁ ବି ଯେଉଁ ଏଇଥର ଘରେ ଯାଇଥିଲି ନା, ମୁଁ ଖାଇଥିଲି ଏମିତିକା, ମିଳିଲାଣି, ସେପଟେ ମିଳିଲାଣି। ଆଉ ଏମିତିକା ମୁଁ ସବୁ ପାମ୍ପଡ଼ ଗୁଡ଼ିକ ଛାଣି ନେବି ତାପରେ। ତ ତା ସହିତ ସାଇଡ଼୍ ଡିଶ୍ ହେଲା ରାଇତା। ରାଇତାଟା ଏଠି ଏମିତିକା ବନେ, ବାସ୍ ଖାଲି ପିଆଜ ଆଉ ଦହି ଆଉ ଏମିତିକା ଲୁଣ। ତାପରେ ଦେଖନ୍ତୁ, ମୁଁ ଏଠି ଥାଳି ରେଡ଼ି କରିଦେଲି। ମୁଁ ଗୋଟେ କଦଳୀ ପତ୍ରକୁ ସେଇ ଥାଳି ସେପ୍ରେ କଟିଂ କରିଦେଇଛି। ତାପରେ ମୁଁ ଏମିତିକା ଲାଇକ୍ ପ୍ଲେଟିଂ କରିନେଉଛି। ସାଇଡ଼୍ରେ ରାଇତା ଆଉ ପାମ୍ପଡ଼ ଆଉ ହେଲା ଆମର ଆଉ ସାଉଥର ଫେମସ୍ ରେସିପି ଟମାଟୋ ରାଇସ୍।
ନାଇସ୍. ଶୁଣ, ଟେଷ୍ଟି।
ତ ହଜବେଣ୍ଡ ସେଇ ଟାଇମ୍ରେ ଆସିଯାଇଥିଲେ, ତାଙ୍କୁ ମୁଁ ଦେଇଦେଲି ଖାଇବାଟା ଆଉ ସେ ମାନେ କହୁଛନ୍ତି ଯେ ବହୁତ ବଢ଼ିଆ ହେଇଛି। ଆଉ ଏମିତିକା ରହିଲା।
ହେ ଫ୍ରେଣ୍ଡସ୍, ତ କାଲି ସଟରଡେ ଥିଲା, ମୁଁ ଯେଉଁ ରାତିରେ ବନେଇଥିଲି। ଆଜି ଯେହେତୁ ସଣ୍ଡେ, ତ ଦିନରେ ସେମିତି କିଛି ଖାସ୍ ଆମର ମାନେ ହେଇନି ଘରେ, ତ ମୁଁ ସେଥିପାଇଁ ଭିଡ଼ିଓ କିଛି ମାନେ ଷ୍ଟାର୍ଟ କରିନଥିଲି। ତ ଏବେ ଏଇଟା ଇଭିନିଂର ସମୟ, ମାନେ 6ଟା ପାଖାପାଖି ହେବ। ତ ଆମେ ଯାଉଛୁ ମାର୍କେଟ ଟିକେ ଯାଉଛୁ, କାହିଁକିନା ହଜବେଣ୍ଡଙ୍କର ବର୍ଥଡ଼େ ଆସିଲାଣି। ତ ତାଙ୍କର ଟିକେ ସପିଂ କରିବାର ଅଛି। ସପିଂ ମାନେ କିଛି ସାର୍ଟ ବଗେରା କିଛି ଆଣିବାର ନାହିଁ, ତ ଏମିତିକା ଅଫିସ୍ ୱେର୍ ଯେଉଁ ଫର୍ମାଲ୍ ପ୍ୟାଣ୍ଟ ଆଣିବାର ଅଛି। ତ ସେଇଥିପାଇଁ ଯାଉଛୁ। ଦେଖିବା କ'ଣ ମାନେ ସେଇଟା ଭାବିକି ଆମେ ଯାଉଛୁ, ବଟ୍ ସେଇଠି ମାନେ ଗଲେ ଜଣାପଡ଼ିବ କ'ଣ କିଣୁଛୁ କ'ଣ ନାହିଁ ଜଣାପଡ଼ିବ। ତ ଏମିତିକା ଆଉ କାହିଁକିନା ଆଜି ଯେହେତୁ ସଣ୍ଡେ ନା, ତ ମାନେ ଆଜି ଛାଡ଼ିଦେଲେ ନା ଆଉ ବିଲକୁଲ ବି ଟାଇମ୍ ମିଳିବନି, କାହିଁକିନା ସେ ଅଫିସରୁ ଡେଲି ଡେଲି ଆସୁ ଆସୁ ମାନେ 7:30 8 ହେଇଯାଉଛି। ତ ସେଇଥିପାଇଁ ମାନେ ଭାବିଲି କି ନାଇଁ, ଚାଲ ଯାଇକି ନେଇ ଆସିବା। ଆଉ ତ ଚାଲନ୍ତୁ, ମୁଁ ଯାଇକି ମାର୍କେଟରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କେମିତିକା କିଣୁଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। Bye bye.
ତ ଆମେ ଟ୍ରେନରେ ପହଞ୍ଚିଗଲୁ ସେଇଠି, ମାନେ ଆମ ଘରଠୁ ବହୁତ ହି ପାଖ, 2-3 କିଲୋମିଟର ପାଖାପାଖି ହେବ। ତ ଆମେ ପହଞ୍ଚିଗଲୁ, ତାପରେ ଦେଖିବା। ତ ଏଇଠି ମାନେ ବହୁତ ହି ରସ୍ ଥିଲା ନ୍ୟୁ ଇୟର୍ ପାଇଁ। ହଁ, ମୁଁ ବହୁତ ମାନେ କଲେକ୍ସନ୍ ବି ଭଲ ଥିଲା, ମୁଁ ବି ଟିକେ ଦେଖିଦେଉଛି। ବଟ୍ ମୋତେ ନା ମାନେ ଅନଲାଇନ୍ ହିଁ ମୋତେ କମ୍ଫର୍ଟେବୁଲ୍ ଲାଗେ, ମୋତେ ଅନଲାଇନ୍ ହିଁ ଚଏସ୍ ଆସେ। ତ ଏମିତିକା ଆଉ ହଜବେଣ୍ଡ ଯାଇଛନ୍ତି ଟ୍ରାଏଲ୍ ପାଇଁ, ପୁଅ ଏଇଠି ତାଙ୍କୁ ୱେଟ୍ କରିଛି। ମୋତେ କହୁଛି, "ମାମା, ପାପା କେଉଁଠିକି ଗଲେ? ପାପା କେଉଁଠିକି ଗଲେ?" ତ ଏମିତିକା
ଦେଖ ମାମା, ହଜବେଣ୍ଡ ଯାଇଛନ୍ତି ଟ୍ରାଏଲ୍ ପାଇଁ, ତ ଆମେ ତାଙ୍କୁ ୱେଟ୍ କରୁଛୁ। ସପିଂ ସରିଲା। କ'ଣ ଆପଣ ଖୁସି ତ?
ଭାଇ, ଆମେ ଖୁସି। ଆମେ ଚାରିଟାରେ ଗୋଟେ ଚୁଜ୍ କରୁଛୁ, ବହୁତ ଖୁସି।
ବହୁତ ହି ରସ୍ ରହିଛି। ତ ଶୁନୁ, ସେ ହାଏ, ସେ ହାଏ।